Her new Balenciaga fit.
ରାତାରାତି ହୋଇଯିବେ କୋଟିପତି! ମାସକ ଭିତରେ ମିଳିଯିବ 5 କୋଟି। ଏଇ ଭିଡିଓ ଦେଖିଲେ ଆପଣ ବି ଶିଖିଯିବେ କୋଟିପତି ହେବାର କଳା। ଜିରୋ ଇନଭେଷ୍ଟମେଣ୍ଟରେ ଆୟ କରିପାରିବେ କୋଟି କୋଟି ଟଙ୍କା। ଓ୍ବାର୍ଲଡକ୍ଲାସ ବ୍ରାଣ୍ଡ ବି ଖୋଜିବେ ଆପଣଙ୍କୁ, ଠିକ୍ ଯେମିତି ଏଇ ଯୁବକଙ୍କ ସହିତ ହୋଇଛି। ଇଏ ହେଉଛନ୍ତି ଇଥିଓପିଆର କାଲୁ ପୁଟିକ୍ସ। କବାଡ଼ି ଜିନିଷରୁ ତିଆରି କରିଛନ୍ତି ଭଳିକି ଭଳି ଡିଜାଇନର ପୋଷାକ। ଏହି ପୋଷାକର ଭିଡିଓ ପୋଷ୍ଟ କରି ଭାଇରାଲ ହୋଇଛନ୍ତି କାଲୁ ପୁଟିକ୍ସ। ମାସକରେ ମିଳିଛି 5 କୋଟିରୁ ଅଧିକ ଭ୍ୟୁଜ୍, ପାଖାପାଖି 4 ମିଲିୟନ ଫଲୋଅର। ଏବେ ଆଙ୍କୁ କଣ୍ଟାକ୍ଟ କରିବାକୁ ଇନଷ୍ଟାଗ୍ରାମ ବି ଲଗାଇଛି ଲାଇନ୍। ହେଲେ କାହାରିକୁ ବି ଭାଉ ଦେଉନାହାନ୍ତି କାଲୁ। ଆପଣ ଏହାକୁ ତାଙ୍କ ଆଟିଟ୍ୟୁଡ୍ କହିପାରନ୍ତି, ମାତ୍ର ଏହା ନିଜ କାମ ପ୍ରତି କେବଳ କାଲୁଙ୍କ ଏକାଗ୍ରତା। କିଏ କହିପାରିବ ଏସବୁ ଜୋତା ଭଳି କବାଡ଼ି ଜିନିଷରୁ ତିଆରି ପୋଷାକ? ଟିକେ ବି ବାରି ହେଉନାହିଁ। ରାତାରାତି ଫ୍ୟାସନ ଦୁନିଆରେ ନିଆଁ ଲଗାଇ ଦେଇଛି କାଲୁଙ୍କର ଏସବୁ ଡିଜାଇନ୍, ଯାହା ଆଗରେ ଫିକା ପଡ଼ିଯାଇଛି ମନୀଷ ମଲହୋତ୍ରାଙ୍କ ଭଳି ହାଇ ପ୍ରୋଫାଇଲ୍ ଡିଜାଇନରଙ୍କ ଡିଜାଇନ୍। ଏଗୁଡ଼ିକୁ ନିଜ ଷ୍ଟୋରରେ ସାମିଲ କରିବାକୁ ଚାହିଁ ବସିଛନ୍ତି ବଡ଼ ବଡ଼ ଫ୍ୟାସନ କମ୍ପାନୀ। କାଲୁ ପୁଟିକ୍ସଙ୍କ ଅସଲି ନାମ କୋଲାବ। ଇଥିଓପିଆର ଟିଗ୍ରେ ଅଞ୍ଚଳରେ ତାଙ୍କ ଘର। ବସ୍ତିରେ ରହୁଥିବା କାଲୁଙ୍କ ଭାଗ୍ୟ ଖୋଲିଦେଇଛି ଏହି ସବୁ କବାଡ଼ି ଜିନିଷ। ପୁରୁଣା ଜୋତା, ପୁରୁଣା ତିର୍ପାଲ ଏବଂ ଘରର ଯାବତୀୟ ଭଙ୍ଗା ଜିନିଷ ତାଙ୍କ ପାଇଁ ପାଲଟିଛି ଗୁଚି ଓ ପ୍ରାଡା ଭଳି ବଡ଼ ବଡ଼ ଫ୍ୟାସନ କମ୍ପାନୀର ସାମଗ୍ରୀ। ଭଙ୍ଗା ଦଦରା, ଛିଣ୍ଡା କୁତରା ଯାହା ଆଖିରେ ପଡ଼ିଲା, ତାକୁ ବ୍ୟବହାର କରି କାଲୁ ତିଆରି କରିଛନ୍ତି ଭଳିକି ଭଳି ଡିଜାଇନର ପୋଷାକ। ନା ଅଛି ମହଙ୍ଗା କ୍ୟାମେରା, ନା ଅଛି କୌଣସି ଷ୍ଟୁଡିଓ। କେବଳ କାଚ ବୋତଲ ଉପରେ ଖଣ୍ଡେ ଭଙ୍ଗା ପଟା, ବାସ୍ ତାହା ହିଁ ପାଲଟିଛି କାଲୁଙ୍କ ପାଇଁ ର୍ୟାମ୍ପ, ଯାହା ଉପରେ ଠିଆ ହୋଇ ସେ କବାଡ଼ିରୁ ତିଆରି କରିଥିବା ପୋଷାକ ସବୁ ନିଆରା ଢଙ୍ଗରେ ଦେଖାଉଛନ୍ତି। ତାଙ୍କ ବ୍ୟକ୍ତିତ୍ୱକୁ ବେଶ୍ ମାନୁଛି ଏସବୁ ପୋଷାକ। ପପୁଲାର ମ୍ୟୁଜିକ୍ର ତାଳେ ତାଳେ କାଲୁ ଦର୍ଶକଙ୍କ ସମ୍ମୁଖରେ ରଖୁଛନ୍ତି ତାଙ୍କ ଇନୋଭେଟିଭ୍ ଡିଜାଇନ୍ ସବୁ।
Balenciaga cigarettes.
ଏହି ଡିଜାଇନର ଭିଡିଓଗୁଡ଼ିକୁ ଇନଷ୍ଟାଗ୍ରାମରେ ବେଶ୍ ପସନ୍ଦ କରୁଛନ୍ତି ଲୋକେ। 4 ଲକ୍ଷ ଟପିବାକୁ ବସିଲାଣି କାଲୁ ପୁଟିକ୍ସଙ୍କ ଫଲୋଅର ସଂଖ୍ୟା। କାଲୁ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଇଥିଓପିଆ ଭାଷାରେ ଲେଖିଛନ୍ତି, "ସିଲେ ସେଉ ସିଲେ ସେଉ କେଡ଼େ ଲିଲବେସେଉ", ଯାହାର ଅର୍ଥ ହେଲା ମୁଁ ଲୋକଙ୍କ ପାଇଁ ଜିନିଷ ତିଆରି କରି ସେମାନଙ୍କୁ ପିନ୍ଧାଇବାକୁ ଚାହୁଁଛି। ତାଙ୍କର ଏ କଥା ପ୍ରମାଣ କରିଦେଉଛି ଯେ କାଲୁ ବାସ୍ତବରେ ଜଣେ ଫ୍ୟାସନ ଡିଜାଇନର ହେବାକୁ ଚାହୁଁଛନ୍ତି। ଅର୍ଥର ଅଭାବ ଭିତରେ ଇନଷ୍ଟାଗ୍ରାମ ତାଙ୍କୁ ଯୋଗାଇଛି ପ୍ଲାଟଫର୍ମ। କାଲୁ ପୁଟିକ୍ସଙ୍କ କାହାଣୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। କାଲୁଙ୍କୁ ଅନୁସରଣ କରି ଏବେ ଅନେକ ଯୁବକ ଯୁବତୀ ଏହିଭଳି ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ଏ ଭିତରେ କାଲୁ ଅନେକ ବଡ଼ ବଡ଼ କମ୍ପାନୀ ସହିତ ଟାଇ ଅପ୍ କରିଥିବା ଜଣାପଡ଼ିଛି। Bureau report, Odisha days.